ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଜିକେର ପ୍ରଥମ ପ୍ରଶ୍ନଟି, ଗୀତାର ମାନକ ସଂସ୍କରଣ କିଏ ପ୍ରକାଶ କରିଥିଲେ? ଆଉ ଥରେ କହି ରଖୁଛି, ଗୀତାର ମାନକ ସଂସ୍କରଣ କିଏ କରିଥିଲେ? Option A Ravishankar, option B Shankaracharya, option C Vedavyasa, option D Adi Shankar. ଏହାର ସଠିକ୍ ଉତ୍ତର ଅପସନ୍ ଡି ଆଦିଶଙ୍କର। ପୁରାଣ ଅନୁସାରେ ଭଗବାନ କୃଷ୍ଣ କେଉଁ ବାରରେ ଉପଦେଶ ଦେଇଥିଲେ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ଶୁକ୍ରବାର, ଅପସନ୍ ଡି ଗୁରୁବାର। ଏହାର ସଠିକ୍ ଉତ୍ତର ଅପସନ୍ ଏ ରବିବାର। କେଉଁ ମହାନ ଭାରତୀୟ ନେତା ଭଗବତ ଗୀତାଙ୍କୁ ତାଙ୍କର ଆଧ୍ୟାତ୍ମିକ ଅଭିଧାନ ବୋଲି କହିଥିଲେ? Option A Mahatma Gandhi, option B Manmohan Singh, option C Abdul Kalam, option D Bal Gangadhar Tilak. ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାତ୍ମା ଗାନ୍ଧୀ। କଲିକତାରେ ହିନ୍ଦୁ କଲେଜ ଏବଂ ବେଦ କଲେଜ କିଏ ପ୍ରତିଷ୍ଠା କରିଥିଲେ? Option A Raja Rammohan Roy, option B Mahatma Gandhi, option C Atal Bihari Vajpayee, option D Indira Gandhi. ସଠିକ୍ ଉତ୍ତର ଅପସନ୍ ଏ ରାଜା ରାମମୋହନ ରାୟ। ପୁନା ଚୁକ୍ତି କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ ଏ ଗାନ୍ଧୀ ଏବଂ ଆମ୍ବେଦକର, ଅପସନ୍ ବି ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ସି ଗାନ୍ଧୀ ଏବଂ ନେହେରୁ, ଅପସନ୍ ଡି ବାଜପେୟୀ ଏବଂ ମନମୋହନ ସିଂ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗାନ୍ଧୀ ଏବଂ ଆମ୍ବେଦକର। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଥିବା ମୁସଲମାନ ଶାସକ କିଏ? Option A Mohammad Ali Jinnah, option B Alauddin Khilji, option C Zakir Hussain, option D Mohammad bin Bakhtiyar. ସଠିକ୍ ଉତ୍ତର ଅପସନ୍ ଡି ମହମ୍ମଦ ବିନ୍ ବଖ୍ତିୟାର। ସ୍ୱାଧୀନତାର ଭାରତୀୟ ଯୁଦ୍ଧ ନାମକ ପୁସ୍ତକ କିଏ ଲେଖିଛନ୍ତି? Option A V D Savarkar, option B R D Verma, option C APJ Abdul Kalam, option D doctor Rajendra Prasad. ସଠିକ୍ ଉତ୍ତର ଅପସନ୍ ଏ ଭି ଡି ସାଭରକର। ଦୁନିଆର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ ଦେଶର ନାମ କ'ଣ? Option A America, option B Russia, option C Australia, option D Bharat. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭାରତ। ଆଜିର ଜିକେର ସବୁଠୁ ବେଷ୍ଟ ଜିକେ, ପର୍ତ୍ତୁଗାଲର ରାଜକୁମାରୀ କ୍ୟାଥରିନ୍ କେଉଁ ବ୍ରିଟିଶ ମୋନାର୍କଙ୍କୁ ବିବାହ କରିଥିଲେ, ଯିଏକି ବମ୍ବେକୁ ତାଙ୍କ ଯୌତୁକ ଅଂଶ ଭାବରେ ଦିଆଯାଇଥିଲା? Option A Charles one, option B Charles two, option C James one, option D William three. Right answer option B Charles two. ଆଜିର ଜିକେର ଶେଷ ପ୍ରଶ୍ନଟି, ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ଆକ୍ରମଣକାରୀ କିଏ? ଅପସନ୍ ଏ ଆମେରିକୀୟ, ଅପସନ୍ ବି ରୁଷୀୟ, ଅପସନ୍ ସି ଇଟାଲୀୟ, ଅପସନ୍ ଡି ଇରାନୀୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଇରାନୀୟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଜିକେର ପ୍ରଥମ ପ୍ରଶ୍ନଟି, ମିଶନ ଭୂମିପୁତ୍ର କେଉଁ ରାଜ୍ୟର ପଦକ୍ଷେପ? Option A Assam, option B Bihar, option C Odisha, option D Kerala. ସଠିକ୍ ଉତ୍ତର ଅପସନ୍ ଏ ଆସାମ। ନିକଟରେ ସୁଦାନ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ପୁନଃସ୍ଥାପିତ କରିବାକୁ କିଏ ମଧ୍ୟସ୍ଥି କରିଛନ୍ତି? Option A Barack Obama, option B Narendra Modi, Option C Donald Trump, option D Putin. Right answer option C Donald Trump. ପରବର୍ତ୍ତୀ ପ୍ରଶ୍ନଟି, ମାସିଡୋନିଆକୁ ଫେରିଲା ବେଳେ ଆଲେକ୍ଜାଣ୍ଡର କାହା ସହିତ ସାମରିକ ମୁକାବିଲା କରିଥିଲେ? Option A Porus, option B Malloi, option C ମ୍ୟୁଜିକାନସ୍, option D Ambi. Right answer option B Malloi. Bharat କେତୋଟି ଦେଶ ସହିତ ଜମି ସୀମା ବାଣ୍ଟିଛି? Option A 6, option B 7, option C 8, option D 9। ସଠିକ୍ ଉତ୍ତର ଅପସନ୍ ବି 7। ବାବୁ ବୁହାନ ପାହାଡ଼ ଏବଂ କୁଡ୍ରେମୁଖର ଲୁହାପଥର ମୁଖ୍ୟତଃ କେଉଁ ବନ୍ଦରରୁ ଇରାନକୁ ପରିବହନ କରାଯାଏ? ଅପସନ୍ ଏ ଜବାହରଲାଲ ନେହେରୁ ବନ୍ଦର, ଅପସନ୍ ବି ବିଶାଖାପାଟନମ ବନ୍ଦର, ଅପସନ୍ ସି ମାଙ୍ଗାଲୋର ବନ୍ଦର, ଅପସନ୍ ଡି ହଳଦିଆ ବନ୍ଦର। ସଠିକ୍ ଉତ୍ତର ଅପସନ୍ ସି ମାଙ୍ଗାଲୋର ବନ୍ଦର। ବୁଦ୍ଧଚରିତ ସଂସ୍କୃତରେ ଗୌତମ ବୁଦ୍ଧଙ୍କ ଉପନ୍ୟାସ ଜୀବନୀ କାହା ଦ୍ୱାରା ଲିଖିତ? Option A Asavaghosa, option B Indrabhuti, option C Asanga, option D Bodhisena. ସଠିକ୍ ଉତ୍ତର ଅପସନ୍ ଏ ଅସବାଗୋସା। ଇରାବତୀ ଜଳଭଣ୍ଡାର ଭାରତର କେଉଁ ଜାତୀୟ ଉଦ୍ୟାନରେ ଅବସ୍ଥିତ? ଅପସନ୍ ଏ ଇନ୍ଦିରା ଗାନ୍ଧୀ ବନ୍ୟପ୍ରାଣୀ ଅଭୟାରଣ୍ୟ, ଅପସନ୍ ବି ମୁଦୁମଲାଇ ଜାତୀୟ ଉଦ୍ୟାନ, ଅପସନ୍ ସି ପାମ୍ପଡ଼ମ ସଭା ଜାତୀୟ ଉଦ୍ୟାନ, ଅପସନ୍ ଡି ନନ୍ଦନକାନନ ଅଭୟାରଣ୍ୟ। ରାଇଟ୍ ଆନ୍ସର୍ ଅପସନ୍ ଏ ଇନ୍ଦିରା ଗାନ୍ଧୀ ବନ୍ୟପ୍ରାଣୀ ଅଭୟାରଣ୍ୟ। ଭାରତୀୟ ଜନସଂଖ୍ୟାର କେତେ ପ୍ରତିଶତ ହିନ୍ଦୀ କୁହନ୍ତି? ଅପସନ୍ ଏ 41.03%, ଅପସନ୍ ବି 32.13%, ଅପସନ୍ ସି 28.16%, ଅପସନ୍ ଡି 15.23%। ଏହାର ସଠିକ୍ ଉତ୍ତର ଅପସନ୍ ଏ 41.03%। ଗୁଜୁରାଟର ପଶ୍ଚିମ ଉପକୂଳରେ ଅବସ୍ଥିତ ସୋମନାଥ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ ଭଗବାନ ବ୍ରହ୍ମା, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଭଗବାନ ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ସି ଭଗବାନ ଶିବ। କାର୍ଗିଲ ଯୁଦ୍ଧ ସମୟରେ ଜେଟ୍ର ବୀରତ୍ୱ ହେତୁ ଭାରତୀୟ ବାୟୁସେନା ପାଇଲଟଙ୍କ ଦ୍ୱାରା MiG-27 ବିମାନର ଡାକନାମ କ'ଣ ଦିଆଯାଇଥିଲା? ଅପସନ୍ ଏ ସେରା, ଅପସନ୍ ବି ବାହାଦୁର, ଅପସନ୍ ସି ନିର୍ଭୀକ, ଅପସନ୍ ଡି ଜାନବାଜ। ସଠିକ୍ ଉତ୍ତର ଅପସନ୍ ବି ବାହାଦୁର। କେଉଁ ଇଞ୍ଜେକ୍ସନ୍ ନେବା ଦ୍ୱାରା ମା ଓ ଶିଶୁକୁ ମାରାତ୍ମକ ଧନୁଷ୍ଟଙ୍କାର ବା ଟିଟାନସ୍ ରୋଗରୁ ରକ୍ଷା କରିଥାଏ? Option A tetanus diphtheria, option B BCG, option C booster, option D ATS। ସଠିକ୍ ଉତ୍ତର ଅପସନ୍ ଏ ଟିଟାନସ୍ ଡିଫଥେରିଆ।